ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଆମର ପ୍ରଥମ ଆନିଭର୍ସରୀ। ଚାଲନ୍ତୁ, ମୁଁ ହେଉଛି ମିଷ୍ଟର ମହାଲିକ। ଚାଲନ୍ତୁ ଦେଖିବା ମିସେସ୍ ମହାଲିକ ବର୍ତ୍ତମାନ କ'ଣ ଗୋଟେ ନୂଆ ଆଇଟମ୍ ତିଆରି କରୁଛନ୍ତି, କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ମୋ ପଛ ଆଡ଼େ ଦେଖିପାରୁଥିବେ।
ଦେଖନ୍ତୁ। ତ ଫ୍ରେଣ୍ଡସ୍, ବନାଉଛି ମୁଁ ଶାଗୁ କ୍ଷୀରି। ତ ଏଠି ଶାଗୁକୁ ଭଲ ଭାବେ ଧୋଇକି କ୍ଷୀରରେ ଭିଜେଇକି ରଖିଛି, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେବ। ତ ଆପଣ ଯଦି ଶାଗୁ କ୍ଷୀରିର ରେସିପି ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଏହାର ଗୋଟେ ସେପାରେଟ୍ ଭିଡ଼ିଓ କରିକି ସେୟାର କରିବି। ଏଠି କିଛି କାଜୁକୁ ଫ୍ରାଏ କରିକି ରଖିନେଇଛି। ଏଇଟା ହେଲା ଛେନା। ଆକ୍ଚୁଆଲି ଗୋଟେ କ୍ଷୀର ଛିଣ୍ଡି ଯାଇଥିଲା, ତ ମୁଁ ତାକୁ ଛେନା କରିଦେଇଛି। ଆକୁ ବି କ୍ଷୀରିରେ ପକାଇଦେବା, ତ ଟେଷ୍ଟ ଭଲ ଲାଗିବ। ଆଉ ଏପଟେ ଘିଅରେ ଚିନି ପକାଇକି କାରମେଲାଇଜ୍ଡ କରିଦେଇଥିଲି, ମାନେ ଯେଉଁ କଲର୍ ଆସିଗଲା ପରେ କ୍ଷୀର ଦେଇକି ଫୁଟେଇ ଦେଇଛି। ତ ଏବେ କ୍ଷୀର ଫୁଟି ସାରିଲାଣି, ଶାଗୁ ପକାଇଦେବା। ତ ଚାଲନ୍ତୁ ଫଟାଫଟ କ୍ଷୀରି ବନେଇଦେବା। ଆଉ ଆଜି ଦିନ ସାରା କ'ଣ କରିବୁ, ଯଦି କିଛିଟା କ୍ଲିପ୍ ନେବୁ, ଭିଡ଼ିଓ କରିବୁ, ତ ଆମେ ସେୟାର କରିନେବୁ। ତ ଚାଲନ୍ତୁ ବନେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୀରି ପ୍ରାୟ ହେଇସାରିଲାଣି। ତ ଲାଷ୍ଟକୁ ଚିନି ପକାଇଦେଲି ସ୍ୱାଦ ଅନୁସାରେ। ତାପରେ କିଛି ସମୟ ଫୁଟି ସାରିଲା ପରେ ସର୍ଭ କରିନେବା। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଲାଗୁଛି? ଟେଷ୍ଟି? ମିଠା କେମିତି?
ଟେଷ୍ଟି, ବଢ଼ିଆ ମିଠା ଅଛି, ଠିକ୍ ମିଠା ଅଛି। ଖାଇବା।
ହଉ। ଯେହେତୁ ଆଜି ଆମର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ, ତ ମନ୍ଦିର ବାହାରିଛୁ। ଏଇଟା ହେଲା ଭୁବନେଶ୍ୱରର ରାଜମହଲ ପାଖ ୟୁନିଟ୍ 1ର ଶ୍ରୀରାମ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଏହି ରାମ ମନ୍ଦିରରେ ରାଧାକୃଷ୍ଣଙ୍କ ମନ୍ଦିର ସହିତ ଆଉ ସବୁ ଭଗବାନଙ୍କର ମଧ୍ୟ ମନ୍ଦିର ଅଛି। ଭଗବାନ ଶିବଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର ଆଉ ହନୁମାନଙ୍କ ମନ୍ଦିର ବି ଅଛି। ଆଣ୍ଡ ଏହି ରାମ ମନ୍ଦିରରେ ଭଗବାନ ରାମଙ୍କର ପରମ ଭକ୍ତ ହନୁମାନଙ୍କର 108 ମୂର୍ତ୍ତି ଅଛି। ଆଉ କୁହାଯାଏ କି ମନ୍ଦିର ଆଗରେ 108 ଥର ହନୁମାନ ଚାଳିଶା ଗାଇଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଆମ ଠାକୁରଙ୍କ ପାଖକୁ, ମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ବିହାର, ଯେଉଁଟାକି ଭୁବନେଶ୍ୱରର ବାଣୀ ବିହାରରେ ଅଛି। ଦେଖନ୍ତୁ, ଆମେ ପହଞ୍ଚିଗଲାଣୁ। ଏଇଟା ସତ୍ସଙ୍ଗ ବିହାରର ବ୍ୟାକ୍ ସାଇଡ଼୍। ମୁଁ ତ ବାହାଘର ପରେ ନେଇଛି, ମାନେ 1 ଇୟର୍ ହେବ, କିନ୍ତୁ ମୋ ଶାଶୁ ଘରେ, ମାନେ ମୋ ଶାଶୁ ଶ୍ୱଶୁର ପାଖାପାଖି 30 ବର୍ଷ ହେବ ଏଇ ଦୀକ୍ଷାରେ ଅଛନ୍ତି। ଆଉ ହଜବ୍ୟାଣ୍ଡ ବି 10-12 ବର୍ଷ ହେବ ନେଲେଣି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ପରିବେଶ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ଠାକୁରଙ୍କର ଆଉ ମା ଲକ୍ଷ୍ମୀଙ୍କ ମନ୍ଦିର, ତାଙ୍କ ୱାଇଫ୍। ଦେଖନ୍ତୁ, ଏବେ ଆମେ ଚଢ଼ିକି ଠାକୁରଙ୍କ ମନ୍ଦିରକୁ ଯାଉଛୁ। ବାଲକୋନିରୁ ନଜାରା ବହୁତ ସୁନ୍ଦର ଦେଖାହେଉଛି। ଆଉ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ଅଶୋକ ଦାଦାଙ୍କ ମନ୍ଦିର। ଆଉ ଏପଟ ସାଇଡ଼ରେ ବଡ଼ଦାଦାଙ୍କ ମନ୍ଦିର ଅଛି।
ଆଉ ଯେଉଁ ଫ୍ରଣ୍ଟରେ ଦେଖୁଛନ୍ତି, ଯେଉଁମାନେ ଦୂରରୁ ଆସନ୍ତି ସତ୍ସଙ୍ଗ ଆଟେଣ୍ଡ କରିବା ପାଇଁ, ତ ତାଙ୍କ ପାଇଁ ରହିବାର ସୁବିଧା ବି ଅଛି। ତ ଏବେ ଚାଲନ୍ତୁ ଯିବା ତଳକୁ। ଫ୍ରେଣ୍ଡସ୍, ଦେଖୁଛନ୍ତି ତ ଖରା କେତେ ଜୋରସୋରେ ହେଉଛି। ତ ଚାଲନ୍ତୁ ପିଇବା ଫେମସ୍ ଲିଙ୍ଗରାଜ ଲସି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ କିମ୍ବା ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.